ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଗୋଟିଏ ପାର୍ଶ୍ୱରେ ସୁନାସାଗଡ଼ ପାହାଡ଼ରେ ସ୍ଥାପିତ ହୋଇଛି, ଯାହା ଅନୁଗୁଳ ସହରରେ ମଧ୍ୟଭାଗରେ ଅଛି। ଦେବୀଙ୍କ ବିଗ୍ରହ ବ୍ଲାକ୍ ଗ୍ରାନାଇଟ୍ ପଥରରେ ତିଆରି ହୋଇ ସ୍ତମ୍ଭ ପରି ଦେଖାଯାଏ। ଏହା ବୁଦ୍ଧ ପୂଜା ପ୍ରଣାଳୀ ଆଦିବାସୀ ସଂସ୍କୃତିର ପ୍ରତୀକ। ଏହି ପ୍ରକାରର ରୀତିନୀତି ଉଗି, ପୋରା ଏବଂ ବାଗେଡ଼ିଆ ଗ୍ରାମରେ ମଧ୍ୟ ଦେଖାଯାଏ, ଯେଉଁଠାରେ ବୁଢ଼ା ଠାକୁରଙ୍କୁ ପୂଜା କରାଯାଏ, ଏବଂ ପୁର୍ନାକୁଟ ଜେରାଙ୍ଗ ଗ୍ରାମ, ଯେଉଁଠାରେ ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରାଯାଏ। ଇତିହାସ ଅନୁଯାୟୀ ବୁଢ଼ୀ ଠାକୁରାଣୀ ଏବଂ ଅନୁଗୁଳ ପୂଜା ସମୟ ବିଷୟରେ ଏହା ସ୍ପଷ୍ଟ ନୁହେଁ। ଶୁଣିବା ଅନୁଯାୟୀ ଥରେ ଏହି ଅନୁଗୁଳ ସୁନା ନାମକ ଜଣେ ରାଜା ଶାସନ କରୁଥିଲେ ଏବଂ ସେ ଏହି ପାହାଡ଼କୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଏବଂ ସେହି ଅନୁଯାୟୀ ପାହାଡ଼କୁ ସୁନାସା ଗଡ଼ କୁହାଯାଏ। କାନ୍ଦରୋଲର ଏହି ବୁଢ଼ୀ ଠାକୁରାଣୀଙ୍କୁ ରଖି ତାଙ୍କର ଇଷ୍ଟଦେବୀ ଭାବରେ ପୂଜା କଲେ ଏବଂ ଠିକ୍ ସମୟରେ ଏହି ସ୍ଥାନଟି ଗଭୀର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। 1848 ମସିହା ଅନୁଗୁଳ ଜିଲ୍ଲା ବ୍ରିଟିଶ ସାମ୍ରାଜ୍ୟରେ ଅଧୀନକୁ ଆସିଥିଲା ଏବଂ 1896 ମସିହାରେ ସେମାନେ ମୁଖ୍ୟାଳୟକୁ ପୁରୁଣାଗଡ଼ରୁ ନୂଆଗଡ଼କୁ ସ୍ଥାନାନ୍ତର କରି ଅନୁଗୁଳ ସହରର ଯୋଜନା କରିଥିଲେ। ଲୋକଙ୍କ ସୁବିଧା ପାଇଁ ସେମାନେ ରାସ୍ତା ନିର୍ମାଣ କରିଥିଲେ, ତେଣୁ ଜଙ୍ଗଲକୁ ସଫା କରିବା ଆବଶ୍ୟକ ଥିଲା ଏବଂ ସେହି ସମୟରେ ପାହାଡ଼ ସେମାନଙ୍କ ନଜରରେ ଆସିଲା ଏବଂ ସେମାନେ ଦେଖିଲେ ଯେ ଗଭୀର ଜଙ୍ଗଲ ଭିତରେ ଗୋଟିଏ ସ୍ତମ୍ଭ ପ୍ରକାର ଦେବୀ ଅଛନ୍ତି। ତାପରେ ଯୁଗକୁ ସଫା କରାଯାଇଥିଲା ଏବଂ ସେହି ଦିନଠାରୁ ଦେବୀଙ୍କୁ ଏହି ଅଞ୍ଚଳର ଆଦିବାସୀ ଦେବୀ ଭାବରେ ପୂଜା କରାଯାଉଥିଲା ଏବଂ ଏହାକୁ ବୁଢ଼ୀ ଠାକୁରାଣୀ କୁହାଯାଉଥିଲା।